ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲ୍ ୟମ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏକ ନୂଆ ଉପାୟରେ ବଡଓଷା ସ୍ପେଶାଲ ଭୋଗ ଥାଳିର ରେସିପି ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏବେ ଚାଲନ୍ତୁ ରେସିପି ଗୁଡ଼ିକ ଷ୍ଟାର୍ଟ କରିବା। ମୁଁ ଏଠି 1 କପ୍ ଅରୁଆ ଚାଉଳ ନେଇଛି। ତାକୁ ଭଲ ଭାବେ ଧୋଇ 1 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ଏଥିରେ କିଛି ପାଣି ଦେଇ ଏହାକୁ ଭଲ ଭାବେ ବାଟି ନିଅନ୍ତୁ। ଆପଣ ଏଠି ଚାଉଳ ଗୁଣ୍ଡ ବି ନେଇପାରିବେ। ଏଥିରେ 1 କପ୍ ପାଣି ଦେଇ ଭଲ ଭାବେ ମିଶାଇ ନିଅନ୍ତୁ। ମୁଁ ଏଠି ତରଣ ବନେଇବା ପାଇଁ ଗୋଟେ ମାଟିର ହାଣ୍ଡି ନେଇଛି। ଏହାକୁ ଭଲ ଭାବେ ଗରମ କରି ଏଥିରେ 2 ଛୋଟ ଚାମଚ ଘିଅ ଦିଅନ୍ତୁ। ଆପଣ ହାଣ୍ଡି ବଦଳରେ କରେଇ ବା ଡେକ୍ଚି କିଛି ବି ୟୁଜ୍ କରିପାରିବେ। ଘିଅ ଗରମ ହେଲା ପରେ ଅଧା ଛୋଟ ଚାମଚ ଜିରା ଆଉ 2ଟି ତେଜପତ୍ର ଦିଅନ୍ତୁ। ଏସବୁକୁ ଅଧିକ ଆଞ୍ଚରେ ଭଲ ଭାବେ ଫୁଟାଇ ନିଅନ୍ତୁ। ସାଧାରଣତଃ ତରଣ ପ୍ରସ୍ତୁତି ବେଳେ ଜିରା ଓ ତେଜପତ୍ରକୁ ଫୁଟା ଯାଇନଥାଏ, କିନ୍ତୁ ଏହିପରି ଯଦି ଆପଣ ତରଣ ତିଆରି କରୁଛନ୍ତି ତାହେଲେ ବିଶ୍ୱାସ କରନ୍ତୁ ତରଣର ଟେଷ୍ଟ 2 ଗୁଣ ବଢ଼ିଯିବ। ମୁଁ ଏଇଠି 6 କପ୍ ପାଣି ଦେଲି। କିଛି କୋରା ନଡ଼ିଆ, ଆଉ କିଛି କଟା ନଡ଼ିଆ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚ କଟା ଅଦା ଆଉ 1 କପ୍ ଗୁଡ଼। ଆପଣ ଏଠି ଗୁଡ଼ ଜାଗାରେ 1 କପ୍ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ ପକାଇଲେ ତରଣର କଲର୍ ବହୁତ ଭଲ ଆସେ। ଏବେ ଏହାକୁ ଅଧିକ ଆଞ୍ଚରେ 4ରୁ 5 ମିନିଟ୍ ପାଇଁ ସିଝାଇ ନିଅନ୍ତୁ। ଏବେ ଏଥିରେ ପଡ଼ିଥିବା ସବୁ ସାମଗ୍ରୀ ଭଲ ଭାବେ ସିଝି ଯାଇଛି ଆଉ ଏଥିରୁ ବହୁତ ସୁନ୍ଦର ବାସ୍ନା ଆସୁଛି। ଏବେ ଗ୍ୟାସ୍ର ଆଞ୍ଚକୁ ଅଳ୍ପରେ ରଖନ୍ତୁ। ଗ୍ରାଇଣ୍ଡ କରି ରଖିଥିବା ଚାଉଳକୁ ଭଲ ଭାବେ ଗୋଳାଇ ନିଅନ୍ତୁ ଆଉ ସେଥିରେ ଅଳ୍ପ ଅଳ୍ପ କରି ଦିଅନ୍ତୁ। ପିଠଉ ଢାଳିବା ବେଳେ କେୟାରଫୁଲି ଢାଳିବେ। ଗୋଟେ ହାତରେ ଖଡ଼ିକା ବୁଲାଇବେ ଆଉ ଗୋଟେ ହାତରେ ପିଠଉ ଢାଳିବେ। ଏବେ ଏହାକୁ ଅଳ୍ପ ଆଞ୍ଚରେ କଣ୍ଟିନ୍ୟୁସ୍ 5 ମିନିଟ୍ ପାଇଁ ଘାଣ୍ଟିବେ। ତରଣ ବନେଇବା ପାଇଁ ଆପଣ କାଠର ପିଠା ପାତିଆ ବା ବେଲଣା କାଠିର ବି ୟୁଜ୍ କରିପାରିବେ। ପ୍ରାୟ ତରଣ ହୋଇ ଆସିଲାଣି। ଏବେ ଆଉ 5 ମିନିଟ୍ ପାଇଁ ଅଳ୍ପ ଆଞ୍ଚରେ ସିଝାନ୍ତୁ। ଏବେ ଟୋଟାଲ୍ 10 ମିନିଟ୍ ହେଇସାରିଛି। ଚାଲନ୍ତୁ ଚେକ୍ କରିବା। ମୁଁ ହାତରେ କିଛି ପାଣି ଲଗେଇ ନେଇଛି। ଦେଖନ୍ତୁ, ଏହିପରି କଲେ ମୋ ହାତରେ କିଛି ବି ଲାଗୁନି। ଏଠି ଚାଉଳ ଭଲ ଭାବେ ସିଝି ଯାଇଛି ଆଉ ତରଣ ବି ହୋଇଯାଇଛି। ତରଣକୁ ଆପଣ ଯେତେ ଟାଇମ୍ ସିଝେଇବେ ତାର ଟେଷ୍ଟ ସେତେ ବଢ଼ି ବଢ଼ିଯାଏ। ଆପଣ ଏଠି 1 କପ୍ କ୍ଷୀର ବି ଆଡ଼୍ କରିପାରିବେ। ଆସନ୍ତା ବଡ଼ ଓଷାରେ ଆପଣ ଏହିପରି ତରଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କ ଘରେ ବହୁତ ପସନ୍ଦ କରିବେ। ମୁଁ ଏବେ ଏଠି ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଲି। ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ଦେଲା ପରେ ଏହାକୁ ବେଶୀ ଟାଇମ୍ ଆଉ ସିଝାଇବେନି। ଏହାକୁ ବାସ୍ ଭଲ ଭାବେ ଗୋଳାଇ ନିଅନ୍ତୁ ଆଉ ଏହାକୁ ଖୋଲା କରି ଥଣ୍ଡା କରି ନିଅନ୍ତୁ। ତରଣ ଯେତେ ଥଣ୍ଡା ହେବ ତାର ଟେଷ୍ଟ ସେତେ ବଢ଼ି ବଢ଼ିଯିବ। ଏବେ ଆମର ତରଣ ପୁରାପୁରି ପ୍ରସ୍ତୁତ ହୋଇସାରିଛି। ଏବେ ଏହାକୁ ଥଣ୍ଡା କରିନେବା। ଏବେ ଚାଲନ୍ତୁ ଉଖୁଡ଼ା କରିବା। ମୁଁ ଏଠି 200 ଗ୍ରାମ ପାଖାପାଖି ଲିଆ ନେଇଛି। ଏଥିରେ ଲାଗିଥିବା ଧାନକୁ ଭଲ ଭାବେ ବାଛି ନେବେ। ମୁଁ ଏଠି ଗୋଟେ ବଡ଼ ଡେକ୍ଚି ନେଇଛି। ଗ୍ୟାସକୁ ମଧ୍ୟମ ଆଞ୍ଚରେ ରଖି ଏଥିରେ 2 ବଡ଼ ଚାମଚ ପାଣି ଦେଲି। ଏବେ ଏଥିରେ 1 କପ୍ ଗୁଡ଼ ଦିଅନ୍ତୁ। ଏବେ ଏହାକୁ 2 ମିନିଟ୍ ପାଇଁ ଅଧିକ ଆଞ୍ଚରେ ଚଲାନ୍ତୁ। ଦେଖନ୍ତୁ, ଏବେ ଗୁଡ଼ରୁ ଫେଣ ବାହାରିଲାଣି। ଏବେ ଗ୍ୟାସ୍ର ଆଞ୍ଚକୁ ଅଳ୍ପରେ ରଖିଦିଅନ୍ତୁ।
ଆଉ ଏହାକୁ ଅଳ୍ପ ଆଞ୍ଚରେ 2 ମିନିଟ୍ ପାଇଁ ସିଝାନ୍ତୁ। ଗୁଡ଼କୁ ବେଶୀ ଟାଇମ୍ ସିଝାଇବେନି। ମୁଁ ଏଠି କିଛି ପାଣି ନେଇଛି ଆଉ ଏଥିରେ ଅଳ୍ପ ଗୁଡ଼ ପକାଇ ଚେକ୍ କରନ୍ତୁ ଗୁଡ଼ ସିଝିଛି କି ନାହିଁ। ଦେଖନ୍ତୁ, ଗୁଡ଼ ଏବେ ପୁରା ସଫ୍ଟ ଅଛି ଆଉ ପୁରା ଜେଲି ଭଳିଆ ଲାଗୁଛି। ଗୁଡ଼ ଏବେ ଭଲ ଭାବେ ସିଝି ଯାଇଛି। ମୁଁ ଏଇଠି ଅଧା ଛୋଟ ଚାମଚ ଜୁଆଣି ଦେଇଛି। ଏହାଦ୍ୱାରା ଉଖୁଡ଼ାର ଟେଷ୍ଟ ବହୁତ ଭଲ ଆସେ। ଏବେ ଏଥିରେ ବାଛିକି ରଖିଥିବା ଲିଆକୁ ଅଳ୍ପ ଅଳ୍ପ କରି ଢାଳନ୍ତୁ। ଭଲ ଭାବେ ଗୋଳାଇ ନିଅନ୍ତୁ। ମନେ ରଖନ୍ତୁ, ଉଖୁଡ଼ା ସବୁବେଳେ ବଡ଼ ଡେକ୍ଚି ବା ବଡ଼ କିଛି ଜାଗାରେ ହିଁ ବନାନ୍ତୁ, ଯାହାଦ୍ୱାରା ଆପଣ ଭଲ ଭାବେ ଗୋଳାଇ ପାରିବେ। ଏବେ ଗ୍ୟାସ୍ ବନ୍ଦ କରି ଏହାକୁ ଏକ ବଡ଼ ଜାଗାରେ ଢାଳି ନିଅନ୍ତୁ। ହାତରେ କିଛି ଘିଅ ଲଗାଇ ଏହାକୁ ତୁରନ୍ତ ଗଢ଼ିବାକୁ ଚେଷ୍ଟା କରନ୍ତୁ। ଥଣ୍ଡା ହୋଇଗଲେ ଏହାକୁ ଆପଣ ଆଉ ଗଢ଼ି ପାରିବେନି। ଯଦି ଉଖୁଡ଼ା ଥଣ୍ଡା ହୋଇଯାଇଛି ଆଉ ଆପଣ ଏହାକୁ ଗଢ଼ି ପାରୁନାହାନ୍ତି, ତାହେଲେ ଏହାକୁ ଗ୍ୟାସ୍ରେ 2 ମିନିଟ୍ ପାଇଁ ଅଳ୍ପ ଆଞ୍ଚରେ ବସାଇ ଦିଅନ୍ତୁ। ଉଖୁଡ଼ା ଗରମ ହୋଇଗଲେ ଆପଣ ଆଉଥରେ ଆରାମସେ ଗଢ଼ି ପାରିବେ। ଆପଣ ଏଇଠି ନଡ଼ିଆ ପାତି ବି ଲଗାଇ ପାରିବେ। ନଡ଼ିଆକୁ ପତଳା ପତଳା କରି କାଟି ତାହାକୁ ଘିଅରେ ଭାଜି ଏଥିରେ ଲଗାଇ ପାରିବେ। ଆମର ଉଖୁଡ଼ା ରେଡ଼ି ହୋଇଯାଇଛି। ଦେଖନ୍ତୁ, ତରଣ ଭଲ ଭାବେ ଥଣ୍ଡା ହୋଇଯାଇଛି ଆଉ ଥଣ୍ଡା ହେଲା ପରେ କେତେ ସୁନ୍ଦର ଦେଖାଯାଉଛି। ଆସନ୍ତା ବଡ଼ ଓଷାରେ ଆପଣ ଏହାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ତଳେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଏହା ସହିତ ଦହି, ଅଦା, ଲୁଣ, ଲଙ୍କାକୁ ଚକଟିକି ଖାଆନ୍ତୁ। ଦେଖନ୍ତୁ, ବହୁତ ଭଲ ଟେଷ୍ଟ ଆସିବ। ଏଥିରେ ବେଲପତ୍ର ଆଉ ଫୁଲ ଦେଇ ପୂଜା କରି ବଡ଼ ଓଷା ପ୍ରସାଦକୁ ଏନ୍ଜୟ କରନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।